ଆସନ୍ତା ଏପ୍ରିଲ 27ରୁ ରାଜ୍ୟରେ ଖରା ଛୁଟି। ପ୍ରବଳ ତାତିକୁ ନେଇ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଘୋଷଣା। ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ଅନୁମୋଦନ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି। ସକାଳ 11:30 ସୁଦ୍ଧା ଝାରସୁଗୁଡ଼ା 40 ଡିଗ୍ରୀ ପାର। ରାଜଧାନୀ ଭୁବନେଶ୍ୱରରେ 35 ଡିଗ୍ରୀ ରେକର୍ଡ। ଆଜି ପାଇଁ ଛଅ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆସନ୍ତା 26ରୁ ରହିବ ଝଡ଼ ବର୍ଷାର ପ୍ରଭାବ। ବଙ୍ଗରୁ ହଟିବେ ଦିଦି, ଆସିବ ବିଜେପି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି। 110 ସିଟ୍ ହାତେଇବ ବିଜେପି, ଜଣେ ବଙ୍ଗୀୟ ନେତା ହେବେ ମୁଖ୍ୟମନ୍ତ୍ରୀ। ବମ୍ପର ଭୋଟିଂ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ଶାହ। ସରକାରୀ ଯୋଜନାରେ ବଡ଼ ପରିବର୍ତ୍ତନ। ଅକାମୀ ଯୋଜନା ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବନ୍ଦ ହେବ 3ରୁ 4 ବର୍ଷ ଧରି ଅନୁଦାନ ପାଇନଥିବା ଯୋଜନା। କେନ୍ଦ୍ରୀୟ ଯୋଜନାରେ କିପରି ହିତାଧିକାରୀ ହେବେ ଉପକୃତ, ନିଆଯିବ ପଦକ୍ଷେପ। ଆଳି ସମବାୟ ବ୍ୟାଙ୍କରେ ହାତାହାତି। ପାସବୁକ୍ ପ୍ରିଣ୍ଟ କରିବାକୁ ନେଇ ସମ୍ପାଦକ ଓ ଜଣେ ପୂର୍ବତନ ସଭାପତିଙ୍କ ମଧ୍ୟରେ ମାରପିଟ୍। ଥାନାରେ ପହଞ୍ଚିଲା ମାମଲା। ଦୁଇଟି ପୃଥକ ମାମଲା ପରେ ପୋଲିସର ତଦନ୍ତ। ମୟୂରଭଞ୍ଜ ଉଦଳାରେ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼। ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଲୋକଙ୍କ ଆକ୍ରମଣ। ହାତୀ ଘଉଡ଼ାଇବାକୁ ବିଳମ୍ବରେ ପହଞ୍ଚିବାରୁ ସାତ କର୍ମଚାରୀଙ୍କୁ ହମଲା, ଚାରିଜଣ ଗୁରୁତର ସୂଚନା। ଚଳଚଞ୍ଚଳ ରଥଖଳା। ପୁରୀରେ ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ରଥ ପାଇଁ ଚାଲିଛି ତୁମ୍ବ କାର୍ଯ୍ୟ। ରଥ ନିର୍ମାଣ ପାଇଁ ମିଳିଛି 88 ଦିନ। ପୂର୍ବ ତୁଳନାରେ ଚଳିତ ବର୍ଷ ମିଳିବ ଏକ ମାସ ଅଧିକ ସମୟ।